ଜନସାଧାରଣ ନିଶ୍ଚୟ ସୁଫଳ ପାଇବେ। ଆଜି ଯାଜପୁର ଜିଲ୍ଲା ରାଜ୍ୟ ଉପଭୋକ୍ତା ମହାସଂଘର ଗଣସମ୍ମିଳନୀ ପରେ ଆଜି ଯାଜପୁର ଜିଲ୍ଲାରେ ଯେଉଁ ଜିଲ୍ଲାସ୍ତରୀୟ ଗଣସମ୍ମିଳନୀ ହେଲା ଉପଭୋକ୍ତା ମହାସଂଘ ତରଫରୁ, ଆପଣ ଏଠି ଯେତିକି ଲୋକ ଉପସ୍ଥିତ ଥିଲେ ସେଇଥିରୁ ଅନୁମାନ କରୁଥିବେ, ଲୋକମାନେ ଗୁରୁତର ସହିତ ଓଡ଼ିଶାରେ କୋଟିଏ 20 ଲକ୍ଷରୁ ଅଧିକ ଉପଭୋକ୍ତା ଆଜି ଅନୁଭବ କଲେଣି, ବିଜୁଳି ଏବଂ ପାଣି ଏକ ମୌଳିକ ଅଧିକାର ହେଇଥିଲା ସତ୍ତ୍ୱେ ଆମେ କିଭଳି ଭାବରେ ବିଭିନ୍ନ କମ୍ପାନୀ ଦ୍ୱାରା ଶୋଷିତ ହେଉଛେ, ସେଇ କଥା ସାଧାରଣ ଲୋକ ଜାଣିଲେଣି, ଲୋକ ଚେତିଲେଣି ଏବଂ ସେ କାର୍ଯ୍ୟକ୍ରମକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ, ତାର ଦୃଢ଼ ପ୍ରତିବାଦ କରିବା ପାଇଁ ଆଜି ଏ ସମ୍ମିଳନୀ ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ଇଏ ଭୟଙ୍କର ପରିସ୍ଥିତି ହେବ, କାରଣ ବହୁତ ଦିନ ଧରି, ଦୀର୍ଘ ଦିନ ଧରି ବିଜୁଳି ଉପଭୋକ୍ତା ସେମାନେ ଭାବୁଥିଲେ ସରକାର କିମ୍ବା କୌଣସି କମ୍ପାନୀ ତା ଦୟାରୁ ମୁଁ ବିଜୁଳି ପାଉଛି। ସିଏ ଜାଣିଲେଣି ଇଏ ହେଉଛି ମୋ ପାଣି, ମୋ କୋଇଲା, ମୋ ପଇସାରେ ମୋ ରାଜ୍ୟର ବିଭିନ୍ନ ଉପାୟରେ ଏଠି ଯେଉଁ ବିଜୁଳି ଉତ୍ପାଦନ ହେଉଛି, ମୁଁ ଅଧିକ ରେଟ୍ରେ ପାଇଥିଲା ବେଳେ ବାକି ରାଜ୍ୟରେ ଯେଉଁ ଅନ୍ୟ ରାଜ୍ୟକୁ ଯାଉଛି ସେମାନେ କମ୍ ରେଟ୍ରେ ପାଉଛନ୍ତି। ଏବଂ ବିଜୁଳି ଆଇନ ନାଁରେ ଯେକୌଣସି ପ୍ରକାର ଯେଉଁଟା ସ୍ମାର୍ଟ ମିଟର ବସେଇବା, ଅଧିକ ଶୁଳ୍କ ଆଦାୟ କରିବା, ଯାବତୀୟ ଅତ୍ୟାଚାର, ମନ ଇଚ୍ଛା ବିଲ୍ କାଟିଦେବା, ଏଠି ତାକୁ ତାର ପ୍ରତିବାଦ କରିବା ପାଇଁ ଆଜି ଏ ସମ୍ମିଳନୀ। ଆଗାମୀ ଦିନରେ ଭୟଙ୍କର। ଏବଂ ଆଉ ଗୋଟେ କଥା ଜାଣିବା ଦରକାର, ଅଳ୍ପ ପଇସା ବାକି ଥିଲାବେଳେ ଯେଉଁ କାଟି ଦିଆଯାଉଛି ଲୋକଙ୍କ ଉପରେ, ଶିଳ୍ପପତି ଉପରେ ଲକ୍ଷ ଲକ୍ଷ କୋଟି ଟଙ୍କା ବାକି ଥାଇ କାହିଁକି ତାଙ୍କୁ କଟାଯାଉନାହିଁ ଏ ଲୋକଙ୍କ ଉପରେ? ଏଇଭଳି ଅନେକ ଦାବି ନେଇ ଆମେ ଆଜି ବିଜୁଳି ଉପଭୋକ୍ତା ମହାସଂଘ ତରଫରୁ କାର୍ଯ୍ୟକ୍ରମ ହେଇଛି। ଲୋକଙ୍କୁ ଦୃଢ଼ ପ୍ରତିବାଦ କରିବ, ଲୋକଙ୍କର ଉପଭୋକ୍ତାଙ୍କ।